ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣ ଭଜା ତିଆରି କରି ଆପଣମାନଙ୍କୁ ଦେଖେଇବି। ଏମିତି ଶୀତଦିନ ଯେଉଁ ଗୋଲ ଗୋଲ ବାଇଗଣ ମିଳେ ଆଉ ବହୁତ ବଡ଼ ବଡ଼ ହେଇଥିବ, କିନ୍ତୁ ଦେଖି ବହୁତ କଅଁଳିଆ ଥିବ, ଭିତରଟା ପୁରା ନରମ ହେଇକି ଥିବ। ବାଇଗଣ ଭଜାଟା ବି ବହୁତ ସେଇଟା ଟେଷ୍ଟି ଲାଗେ। ଏଇ ବାଇଗଣରେ ମୁଁ ଭଜା ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତା ପାଇଁ ମୁଁ ନେଇଛି ବେସନ, 2 ଚାମଚ ବେସନ, ଏଠି ଧନିଆ ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଜିରା ଅଧାରୁ ଆହୁରି ଅଧା ମୁଁ ନେଇଛି। ଆଉ ଏଠି ଆମଚୁର ପାଉଡ଼ର 1 ଚାମଚ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସୋରିଷ ତେଲରେ ଆମେ ତିଆରି କରିବା ଭଜାଟା। ତେବେ ଚାଲନ୍ତୁ, ପ୍ରଥମେ ବାଇଗଣଟା କାଟିଦେବା। ଏଇଠି ଆମେ ବାଇଗଣଟାକୁ କାଟିଦେବା, ଅଧା ଅଧା ଇଞ୍ଚରେ ଗୋଲ ଗୋଲ କରି କାଟିଦେବା। ପ୍ରଥମେ ତା ମୁଣ୍ଡିଟାକୁ ବାହାର କରିଦେବା। ଦେଖନ୍ତୁ, ଏ ଅଧା ଅଧା ଇଞ୍ଚରେ ଆମେ କାଟିଦେବା। ଭିତରଟା କେତେ କଅଁଳିଆ ଅଛି ବାଇଗଣଟା। ଆଉ ପାଣିରେ ଦେଇଦେବା। ଏଇଠି ପାଣିରେ ହିଁ ଦେଇଦେବା ସାଙ୍ଗେ ସାଙ୍ଗେ। ଏମିତି ମୋଟା ମୋଟା କରି ଆମେ ବାଇଗଣଟା କାଟିବା। ପାଣିରୁ ମୁଁ ସେଗୁଡ଼ା ସବୁ ବାହାର କରିଦେଇଛି ଆଉ ପ୍ଲେଟ୍ରେ ଗୋଟେ ରଖିଦେଇଛି। ଏବେ ମସଲା ତିଆରି କରିବା। ମସଲା ତିଆରି କରିବାକୁ ପ୍ରଥମେ 2 ଚାମଚ ବେସନ ନେଇଛି, ଦେଇଦେବା ବାଉଲରେ। ତାପରେ ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚରୁ ବି ହାଫ୍ ଚାମଚ ନେବେ। ଆଉ ଏଠି ଟିକେ ଆମଚୁର ପାଉଡ଼ର ନେଇଛି, ଟିକେ ଖଟାଳିଆ ଲାଗିବ, ତ ଭଲ ଭାବରେ ତାକୁ ମିଶାଇଦେବା। ଲୁଣ ବି ଦେଇଦେବା ସେଥିରେ। ଏଠି ଭଲ ଭାବରେ ଏମିତି ଗୋଳେଇ ଦେଇଛି ମୁଁ। ତ ବାଇଗଣ ଗୁଡ଼ା ନେଇକି ଆମେ ସେଇ ଯେଉଁ ଗୁଣ୍ଡଟା ଆମେ ତିଆରି କରିଛନ୍ତି, ସେଥିରେ ସବୁଆଡ଼େ ଏମିତି ଲଗେଇଦେବା। ଲଗେଇକି ପୁଣି ଝାଡ଼ିଦେବା ଏମିତି। ଆଉ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଏମିତି ସବୁଗୁଡ଼ା ବି ଆମେ କରିଦେବା। ଏଇଠି ସବୁ ବାଇଗଣ ଗୁଡ଼ା ମୁଁ ଯେଉଁଟା ମସଲାଟା ମୁଁ ତିଆରି କରିଥିଲି, ସବୁ ବାଇଗଣରେ ମୁଁ ଲଗେଇ ଦେଇଛି। ବାଇଗଣରେ ଯେଉଁ ପାଣି ଅଛି ବା ମଶ୍ଚର ଅଛି, ସେଇ ମଶ୍ଚର ଗୁଡ଼ା ସେ ମସଲାଟା ଟାଣି ନେବ ଆଉ ପୁରା ଲାଗିଯିବ ବାଇଗଣ ସାଙ୍ଗରେ। ତାପରେ ଏବେ ଆମେ ଭାଜିବା। ମୁଁ ତ ସୋରିଷ ତେଲରେ ଭାଜିବି, ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲରେ ଭାଜିପାରିବେ। ତାୱା ବି ଗରମ ହେଇଯାଇଛି ଆଉ ବାଇଗଣରେ ବି ମସଲାଟା ପୁରା ମିଶିଯାଇଛି ସବୁଆଡ଼େ। ତ ଏବେ ତେଲ ଦେବା। ରିଫାଇନ୍ ତେଲରେ ବି ଭାଜି ପାରିବେ। ମୁଁ ଏବେ ସୋରିଷ ତେଲରେ ଭାଜିବି। ତେଲଟା ଭଲକି ଗରମ ହେଲେ ବାଇଗଣଟା ଦେବା। ଆଉ ଆପଣ ନନଷ୍ଟିକ୍ ତାୱାରେ ଭାଜି ପାରିବେ। ମୁଁ ଲୁହା ତାୱାରେ ଭାଜୁଛି, ଆପଣ ନନଷ୍ଟିକ୍ରେ ବି ଭାଜି ପାରିବେ। ତେଲଟା ସବୁଆଡ଼େ ଏମିତି କରିଦେବା। କରିଦେଇକି ବାଇଗଣ ସେଠି ଦେଇଦେବା। ଯଦି ତେଲଟା ବେଶୀ ଗରମ ହେଇଯାଇଥିବ, ତାହେଲେ ଆପଣ ଟିକେ ଗ୍ୟାସ୍ କମେଇଦେବେ, ମିଡ଼ିୟମରେ ଦେଇଦେବେ। ତ ଆମେ ଚାରି ଚାରିଟା ଭଜା ଭାଜିବା, ଚାରି ଚାରିଟା ବାଇଗଣ ଭାଜିବା। ତାପରେ ଆମେ ଢାଙ୍କିଦେବା ଟିକେ। 2 ମିନିଟ୍ ପରେ ଆମେ ଟିକେ ଖୋଲିକି ତାକୁ ଦେଖିବା। ଧୀରେ ଧୀରେ ଭାଜିଲେ ବାଇଗଣଟା ଭଲକି ହେବ ଆଉ ସିଝିଯିବ ବି। ଗୋଟେ ପଟେ ତ ହେଇଗଲାଣି।
ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇ ଦେଇଥିବେ। ଆଉ ବାଇଗଣଟା ଯେତେବେଳେ କାଟିବେ, ବେଶୀ ପତଳା କରିବେନି, ଏମିତି ଟିକେ ମୋଟା ମୋଟା କଲେ ଭଲ ଲାଗିବ ବାଇଗଣ ଗୁଡ଼ା ଖାଇବାକୁ। ଯେତେବେଳେ ଶୀତଦିନ ତ ପରିବା ଏମିତି ବହୁତ ପରିବା ମିଳେ, କିନ୍ତୁ ପରିବା ଖାଇ ଖାଇ ବେଳେବେଳେ କ'ଣ କି ବହୁତ ଚିଡ଼ା ମାଡ଼ି ଯାଇଥାଏ। ସେତେବେଳେ ଯଦି ଆପଣ ଏମିତି ବାଇଗଣ ଭାଜିକି ଡାଲି ସାଙ୍ଗରେ ଭାତ ଗରମ ଗରମ ଖାଇବେ ନା, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ କରିବେ ଥରେ ସେମିତି। ତ ଢାଙ୍କୁଣୀ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ବାଇଗଣ ଭଜାଟା ଏଠି ପୁରାପୁରି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ସ୍ପାଇସି ବାଇଗଣ ଭଜା, ପୁରା ଖଟା ଖଟା ଟିକେ ଲାଗିବ, ଟିକେ ରାଗ ରାଗ ଲାଗିବ। ଆଉ ଗରମ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ, ଡାଲି ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ। ତ ଏମିତି ଆମେ ସବୁ ବାଇଗଣ ଗୁଡ଼ା ଭାଜିଦେବା। ତାପରେ ଆମେ ପୁଣି ଆଉ ବାକି ଯେଉଁ ବାଇଗଣ ଗୁଡ଼ା କାଟିକି ରଖିଛନ୍ତି, ସେଗୁଡ଼ା ବି ଦେଇଦେବା, ମସଲା ଗୋଳେଇକି ରଖିଛନ୍ତି। ଗ୍ୟାସର ଫ୍ଲେମ୍ଟା ମୁଁ ଟିକେ ମିଡ଼ିୟମରେ ରଖିଛି, ନହେଲେ ପୋଡ଼ିଯିବ। ଏଇଟା ବହୁତ କଅଁଳି ବାଇଗଣଟା, ସାଙ୍ଗେ ସାଙ୍ଗେ ପୁରା ସିଝି ଯାଉଛି। ଆପଣ ଏ ବାଇଗଣ ପୋଡ଼ିକି ବି ଖାଆନ୍ତୁ, ଯାହା କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଏ ବାଇଗଣଟା। ସେମିତି କଳା ବାଇଗଣ ବି ଭଲ ଲାଗେ। ତାପରେ ଆମେ ଢାଙ୍କିଦେବା। ମିଡ଼ିୟମରେ ରଖାହେଇଛି ଗ୍ୟାସଟା। ଆପଣ ଯେତେବେଳେ ବି ଏମିତି ବାଇଗଣ ଭଜା ତିଆରି କରିବେ ଆଉ ସେ ମସଲା ଗୋଳେଇ ଦେବେ, ଗୋଳେଇକି 10 ମିନିଟ୍ ପାଇଁ ତାକୁ ରଖିଦେବେ। ଯଦି 10 ସାଙ୍ଗେ ସାଙ୍ଗେ ଭାଜିଦେବେ ନା, ମସଲା ଗୁଡ଼ା ଛାଡ଼ି ଛାଡ଼ି ଯିବ। ଯଦି 10 ମିନିଟ୍ ଭାଜିଦେବେ, ଯଦି ମଶ୍ଚର ଥିବ, ସେ ମସଲାଟା ସେ ଟାଣି ନେବ ସେ। ତାପରେ ଆଉ ମସଲାଟା ପୁରା ବାଇଗଣ ସାଙ୍ଗେ ଲାଗିଯିବ ଆଉ ଜମା ବି ମସଲାଟା ଚାରିଆଡ଼େ ମାନେ ବାହାରି ଯିବନି, ବାଇଗଣରୁ ବାହାରି ଯିବନି। ଦେଖନ୍ତୁ, ଏଠି ଯେମିତି ମୁଁ କରିଛି, ବାଇଗଣରୁ କିଛି ବି ମସଲାଟା ବାହାରିନି, ଲାଗିକି ରହିଛି। ଆଉ ଖାଇଲା ବେଳେ ବି ବହୁତ ଟେଷ୍ଟି ଲାଗିବ। ଯଦି ସାଙ୍ଗେ ସାଙ୍ଗେ ଭାଜିଦେବେ, ସେଟା ମସଲା ଗୁଡ଼ା ବାହାରି ଯାଇପାରେ। ଏ ଶୀତ ଦିନେ ଗରମ ଗରମ ଏମିତି ବାଇଗଣ ଭଜା ଖାଇବାକୁ ବହୁତ ଭଲ ଲାଗେ। ଗ୍ୟାସର ଫ୍ଲେମ୍ ଟିକେ ସିମ୍ କରିକି ଆମେ ଟିକେ ଢାଙ୍କିଦେବା 2 ମିନିଟ୍ ପାଇଁ। ତ ବାଇଗଣ ଭଜାଟା ବି ହେଇଗଲା ଆମର, ଏବେ କାଢ଼ିଦେବା। ଆଉ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତାହେଲେ ଏଇଠି ଗରମ ଗରମ ବାଇଗଣ ଭଜା ଆମର ରେଡ଼ି ହେଇଯାଇଛି। ଆପଣ ତାକୁ ଥରେ ଡାଲି ସାଙ୍ଗରେ ଖାଇଦେବେ, ଖାଇବେ। ଡାଲି, ଭାତ, ବାଇଗଣ ଭଜା ଆଉ ତା ସାଙ୍ଗରେ ଏମିତି ଲଙ୍କା ଟିକେ ଭାଜିଥିବେ, ଏତେ ଟେଷ୍ଟ ଲାଗିବ ନା ଆପଣ ମାନେ ଜାଣିପାରିବେନି ଆଉ ବହୁତ ହି ଭଲ ଲାଗିବ। ତାହେଲେ ଆପଣ ମୋ ବାଇଗଣ ଭଜା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି, ନମସ୍କାର।